କରୋନା ଅଜାଡ଼ି ଦେଇଛି ଦୁଃଖ, ଦୁର୍ଦ୍ଦିନରେ ଯାତ୍ରା କଳାକାର। ବାସ୍ତବରେ କରୋନା ପାଇଁ ଦୁର୍ଦ୍ଦିନରେ ହଜାର ହଜାର ଯାତ୍ରା ଜଗତ ସହିତ ସଂଶ୍ଳିଷ୍ଟ କଳାକାର, ସେମାନଙ୍କ ପେଟ ପାଟଣା କଥା ବୁଝିବାକୁ କେହି ନାହାନ୍ତି। ସରକାର ଏମାନଙ୍କ ପାଇଁ ପ୍ୟାକେଜ ଘୋଷଣା ନ କଲେ ଆହୁରି ସାଂଘାତିକ ହୋଇ ଉଠିବ ଏମାନଙ୍କ ଜୀବନ ଜୀବିକା। ଯାତ୍ରା ଜଗତର କିଛି ନାମୀ ଦାମୀ କଳାକାରଙ୍କୁ ଛାଡ଼ିଦେଲେ ଏବେ ସବୁଠୁ ଦମନୀୟ ଅବସ୍ଥାରେ ଅଛନ୍ତି କ୍ଷୁଦ୍ର କଳାକାର, ମ୍ୟୁଜିସିଆନ, ରେକର୍ଡ ଡ୍ୟାନ୍ସରଙ୍କ ସମେତ ଯାତ୍ରା ପାର୍ଟିର ଅନ୍ୟ ସମସ୍ତ କର୍ମଚାରୀ। କରୋନା କଟକଣାରେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଜୀବନ ଜୀବିକା ଠପ୍ ହୋଇଯାଇଛି। ସାରା ରାଜ୍ୟରେ ଯାତ୍ରା ବନ୍ଦ ହୋଇଯିବା କାରଣରୁ ଏ ବର୍ଷ ନୂତନ ନାଟକର ରିହର୍ସାଲ ମଧ୍ୟ କୌଣସି ଯାତ୍ରା ପାର୍ଟି କରିନାହାନ୍ତି, ଯାହାଫଳରେ ଆଗାମୀ ବର୍ଷ ପାଇଁ ଯଦି ବି କରୋନା ସ୍ଥିତି ବଦଳେ ତେବେ ଯାତ୍ରା ହେବାର ମଧ୍ୟ କୌଣସି ଉପାୟ ନାହିଁ। ତେଣୁ ଜୀବିକା ହରାଇ ଏବେ ହଜାର ହଜାର କର୍ମଚାରୀ ଓ କଳାକାର ଦୁଃଖଦ ସ୍ଥିତିରେ ସମୟ କାଟୁଛନ୍ତି ବୋଲି ଯାତ୍ରା ଜଗତର ବରିଷ୍ଠ ନାଟ୍ୟକାର ମନୋଜ ପଣ୍ଡା କହିଛନ୍ତି।
ମୁଖ୍ୟ କଥା ହେଉଛି, ଗୋଟେ ଗୋଟେ ଯାତ୍ରା ଅନୁଷ୍ଠାନରେ ପାଖାପାଖି 150, 160, 180 ଭଳି ଲୋକ ଆମର ଥାଆନ୍ତି। ତା ଦେହରୁ ନାଟକ ସେକ୍ସନରେ ଯେଉଁ ଲୋକମାନେ ଥାଆନ୍ତି, ମୁଖ୍ୟତଃ ବଡ଼ ବଡ଼ କଳାକାରମାନେ, ସେମାନେ ପ୍ରାୟ ମାତ୍ରାଧିକ ପଇସା ମାଲିକଙ୍କ ଠାରୁ ଅଗ୍ରିମ ଆକାରରେ ନେଇସାରିଛନ୍ତି। କିନ୍ତୁ ଯେଉଁମାନେ ରେକର୍ଡ଼ ଡ୍ୟାନ୍ସ ନାଚନ୍ତି, ଯେଉଁମାନେ ମ୍ୟୁଜିକ୍ କରନ୍ତି, ଯେଉଁମାନେ ଇଲେକ୍ଟ୍ରିକ୍ ସେକ୍ସନ୍ ସମ୍ଭାଳନ୍ତି, ଯେଉଁମାନେ ସାଉଣ୍ଡ ସେକ୍ସନ୍ ସମ୍ଭାଳନ୍ତି, ମୋଟାମୋଟି ଯେଉଁମାନେ ଲେବର ଅଛନ୍ତି ଯାତ୍ରାର, ଆକ୍ଚୁଆଲି ସେମାନେ ବର୍ତ୍ତମାନ ଏଇ କରୋନା ହଠାତ୍ ମାର୍ଚ୍ଚ 13 ତାରିଖ ପରେ ପରେ ଆମ ବହୁତ ଅନୁଷ୍ଠାନ ବନ୍ଦ ହେଇଗଲା ମାର୍ଚ୍ଚ ମାସରେ। ଆକ୍ଚୁଆଲି ମାର୍ଚ୍ଚ, ଏପ୍ରିଲ, ମେ ପର୍ଯ୍ୟନ୍ତ ସେଇଟା ହେଉଛି ରୋଜଗାର ସିଜିନ୍। ମାଲିକମାନେ ବି ବହୁତ କ୍ଷତିର ସମ୍ମୁଖୀନ ହେଲେ। ହଠାତ୍ ପାର୍ଟି ଛୁଟି ହେଇଗଲା, କେହି ଭାବିନଥିଲେ ଯେ ଆଉ 31 ତାରିଖ, ସମସ୍ତେ ଆଶା କରିଥିଲେ ଯେ ମାର୍ଚ୍ଚ 31 ତାରିଖ ପରେ ପୁଣି ଯାତ୍ରା ହେବ, ଆଉ ଯାତ୍ରା ହେଇପାରିଲା ନାହିଁ। କିନ୍ତୁ ଯେଉଁ କଳାକାରମାନେ ବଡ଼ ବଡ଼ କଳାକାର ଅଛନ୍ତି, ସେମାନେ ପ୍ରାୟ ମୁଖ୍ୟତଃ ଅଧିକାଂଶ କଳାକାର ଖଣ୍ଡଗିରିରେ ଆଗାମୀ ବର୍ଷ ପାଇଁ ଲକ୍ଷ ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ମାଲିକଙ୍କ ଠାରୁ ନେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯେଉଁମାନଙ୍କୁ ମୁଁ କହିଲି, ଯଥା ଯେଉଁମାନେ ନାଚ ନୃତ୍ୟଶିଳ୍ପୀ, ମ୍ୟୁଜିସିଆନ୍ସ ଏବଂ ଇଲେକ୍ଟ୍ରିର ଲେବରମାନେ, ସାଉଣ୍ଡର ଲେବରମାନେ ତଥା ଲେବରମାନେ, ଯାତ୍ରା ପାର୍ଟିର ଟେଣ୍ଟ ଲେବରଠୁ ଆରମ୍ଭ କରି ବସ୍ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ପର୍ଯ୍ୟନ୍ତ ସେମାନେ ବହୁତ ଦୁର୍ଦ୍ଦିନରେ ଅଛନ୍ତି।
ସରକାରଙ୍କୁ ନିବେଦନ କରିବେ?
ତେଣୁ ମୁଁ ସରକାରଙ୍କୁ ଏତିକି ନିବେଦନ କରିବି ଯେ ସରକାର ଯେମିତି ଅନ୍ୟମାନଙ୍କ କଥା ବୁଝୁଛନ୍ତି, କଳାକାର ଜାତି ମୁଖ୍ୟତଃ ଏଇ ଯେଉଁମାନେ ଆଜି ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ସେମାନଙ୍କ ପ୍ରତି ଟିକେ ସୁଦୃଷ୍ଟି ଦେଲେ ଭଲ ହୁଅନ୍ତା।
ତେଣୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ସେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। Bureau report, Chetana media.